ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଆଇଟମ୍ ଗାର୍ଲ ସୋନାଲି। ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଆଗରୁ କହିଥିଲି, ଏବେ ବି ପୁଣି କହିବି। ଯଦି ଭଲ ଲାଗେ, ଆମର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଲାଇକ୍ କରିବେ, ସେୟାର କରିବେ। ଏବେ ଆପଣମାନେ ଶୁଣିଥିବେ ଜଣେ ଭଦ୍ର ଓକିଲ କେଉଁ ଭଳିଆ ନାରୀକୁ ସମ୍ମାନ ଦେଉଛନ୍ତି। ଆରେ ଓକିଲ, ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ସେ ନିଶା ମହାରଣାକୁ ସପୋର୍ଟ କରୁଛୁ। ଯଦି ତୋ ଝିଅ ହେଇଥାନ୍ତା କିମ୍ବା ତୋ ସ୍ତ୍ରୀ ହେଇଥାନ୍ତା, ରାସ୍ତାରେ ଲଙ୍ଗଳା ହେଇକି ଗଡ଼ିଥାନ୍ତା, ତୁ କ'ଣ ସପୋର୍ଟ କରିଥାନ୍ତୁ? ଓଡ଼ିଶାରେ ଯେମିତି ଚଳିବା କଥା ସେମିତି ଶିକ୍ଷା ଦେ, ସେମିତିକି ମଣିଷମାନେ ଚଳିବେ। ଯଦି ଖରାପ ରାସ୍ତାକୁ ଗଲେ ତାଙ୍କୁ ଆମେ ବିରୋଧ କରିବା ନା ତାଙ୍କୁ ସାହସ ଦେବା? ଯଦି ନିଶା ମହାରଣା ପରେ ଯଦି ଆଉ କୌଣସି ଝିଅ ଯଦି ଆସିକି ରାସ୍ତାରେ ଲଙ୍ଗଳା ହେଇକି ଶୋଇବ, ମୁଁ ଏଇ ଟାଇପ୍ର ରହିବି, ତାହେଲେ ତୁ ତାକୁ ସପୋର୍ଟ କରିବୁ କି? ଏଇଟା ଫରେନ୍ ଦେଶରେ ହୁଏ, ଓଡ଼ିଶାରେ ନୁହଁ। ଆମେ ଯେତିକି କର୍ମ ଶିଖିଛେ ସେତିକି କରିବା, ଅଧିକ କରିବାଟା ଠିକ୍ ନୁହଁ। ଆରେ ତାଠାରୁ ଆହୁରି କେତେ ସିନିୟର ଝିଅ ଅଛନ୍ତି। ସିଏ କ'ଣ ବିଶ୍ୱ ସୁନ୍ଦରୀ ନା ଐଶ୍ୱର୍ଯ୍ୟା ରାୟ? ତାକୁ ଦେଖି ସବୁ ଟୋକା ଟୋକି ଫିଦା ହେଇଯାଉଛନ୍ତି ସବୁ। ଶଳା, ତୁ ହିଁ ତା ପାଇଁ ଫିଦାରେ। ତାକୁ କେମିତି ସୁଧରାଇବା ପାଇଁ ଚେଷ୍ଟା କର, ଖରାପ ବାଟକୁ ଆହୁରି ଅଧିକ ଅଧିକ ବଢ଼ାନା। ଲାଷ୍ଟକୁ ନହେଲେ ଥିବ ଶଳା ତାର ଅଛଞ୍ଚା କିଳା ପୂରେଇ ଦେବ ଶଳା। ତମରି ଭଡ଼ୁଆ ଓକିଲ ପାଇଁ ଝିଅମାନେ ରେପ୍ ହେଉଛନ୍ତି ଶଳା, ତମମାନେ ସାହସ ଦେଉଛ ବୋଲି। ତୋତେ କିଏ ବି ଓକିଲ ଚାକିରି ଦେଲା ଶଳା? ତୁ ନାମ ନବୁ ରହ ଶଳା। କହିଲା କ'ଣ ନା ତାକୁ ସହି ପାରୁନାହାନ୍ତି ନିଶାକୁ, ଦର୍ଶକମାନେ ଚାହିଦା କରୁଛନ୍ତି ବୋଲି ସହି ପାରୁନାହାନ୍ତି। ଆରେ ସିଏ କ'ଣ ଡ୍ୟାନ୍ସରଟା, ତାକୁ ସହିପାରୁନାହାନ୍ତି? ତାକୁ କହିବୁ ଶଳା, ସେ ତାଳରେ ଆଗେ ପାଦଟା ପକେଇବ। ନିଶାକୁ ଡାକିବୁ, ସେ ତାଳରେ ପାଦ ପକେଇବ, ତାପରେ ଶଳା କହିବୁ ତାକୁ ସହି ପାରୁନାହାନ୍ତି। ଶଳା ଯାଇକି ଷ୍ଟେଜରେ ନଙ୍ଗଳା ଯଦି ହବ, କିଏ ନ କହିବ? ଯାତ୍ରା ପାର୍ଟିରେ ସବୁ ପେଟ ପାଟଣା ପାଇଁ ପଡ଼ିକି ରହିଛନ୍ତି, କେତେ ବର୍ଷ ବର୍ଷ ଧରି ସେମାନେ କଷ୍ଟ କରୁଛନ୍ତି। ତାଙ୍କ ଆଗରେ ଶଳା ଯାଇକି ଆମେ ନଙ୍ଗଳା ହେଇକି ଯାଇକି ନାଚିକି ଶଳା ଟଙ୍କା 40,000 50,000 ନେଇ ଆସିବୁ, ତାଙ୍କୁ ଖରାପ ଲାଗିବନି?